କଣ ହେଇଛି ମା?
ଅସୁବିଧା ହେଉଛି, ଆମକୁ କହୁଛନ୍ତି ଚାକିରି ବାହାର କରିଦେବେ। ଆମେ ଚାକିରି କାହିଁକି ବାହାରିବୁ? 25 ବର୍ଷ ହେଲା ମାଗଣାରେ ଖଟିଥିନୁ।
ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ 5000ରୁ ଅଧିକ ମିଶନ ଶକ୍ତି ମହିଳା। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ 5000ରୁ ଅଧିକ ମିଶନ ଶକ୍ତି ମହିଳା। ଇସି ମେମ୍ବରକୁ ଉଚ୍ଛେଦ ନକରି ସ୍ଥାୟୀ ନିଯୁକ୍ତି ଦାବିରେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରିଲେ। ପୂର୍ବ ସରକାରରେ ମିଶନ ଶକ୍ତିକୁ ସର୍ବାଧିକ ଗୁରୁତ୍ୱ ଦେଉଥିବା ବେଳେ ବିଜେପି ସରକାର ମିଶନ ଶକ୍ତି ସଂଗଠନକୁ ଭାଙ୍ଗିବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ମହିଳା। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀରୁ ଉଦ୍ୟୋଗୀ ହୋଇଥିଲେ ମହିଳା। ହେଲେ ବର୍ତ୍ତମାନ ବିଜେପି ସରକାର କେବଳ ଭାଷଣରେ ସୀମିତ। ମିଶନ ଶକ୍ତିକୁ ଭାଙ୍ଗିବାକୁ ଉଦ୍ୟମ କଲେ ପରିଣତି ଭୟାବହ ହେବ ବୋଲି କହିଛନ୍ତି ଆନ୍ଦୋଳନକାରୀ ମହିଳା। Bureau report, Odisha digital.
ମାନେ ବହୁତ ଉପକୃତ କରିଛନ୍ତି। ଆପଣ ତୃଣମୂଳ ସ୍ତରରେ ଦେଖନ୍ତୁ, ମା ମାନେ ଆକ୍ଚୁଆଲି ବେନିଫିଟେଡ଼। ଆଜି ଯଦି ଏତିକି ସାଙ୍ଗଠନିକ ରଖିଛୁ, କେଉଁଠୁ ରଖିଛୁ? ମିଶନ ଶକ୍ତି ପାଇଁ ରଖିଛୁ। ତ ପୂର୍ବ ସରକାର ଆମକୁ ବହୁତ ସପୋର୍ଟ କରୁଥିଲେ। ବର୍ତ୍ତମାନ ସରକାର 6 ମାସ ହେଲାଣି ଯେଉଁ ଆସିଲେ, ଆମକୁ ବହୁତ ମାନେ ଅଣଦେଖା କରୁଛନ୍ତି। ତେଣୁ ଅଣଦେଖା କରୁଥିଲେ ବି ଆମେ ଆମ ସରକାରଙ୍କର, ଏବେ ବି ନୂତନ ସରକାରଙ୍କର ଆମେ ସମସ୍ତ କାର୍ଯ୍ୟ, ଯେମିତି ପୋଷଣ ଦିବସ ହେଉ, ଆମର ଯେଉଁ ସୁଭଦ୍ରା ଯୋଜନା ହେଉ, ବାଲ୍ୟ ବିବାହ ଯୋଜନା ହେଉ, ସବୁ ଲକ୍ଷପତି ଦିଦି ହେଉ। ଲକ୍ଷପତି ଦିଦି ଆପଣ ଆଣିଲେ କେଉଁଠୁ? ମା ମାନେ ସିନା ଲକ୍ଷପତି ହେଇଥିଲେ ବୋଲି ଆପଣ ଲକ୍ଷପତି ଦିଦି ଆଣିଲେ। ତ ଆମେ ଯେତେ କଷ୍ଟ କରିକି ଆଜି ଗୋଟେ ମିଶନ ଶକ୍ତି ଗୋଟେ ଡିପାର୍ଟମେଣ୍ଟ ଆମେ ଆଜି କରିଛୁ, ତ ତାକୁ ଯେଉଁମାନେ କଷ୍ଟ କରିକି ଆଜି ଏଇ ଦିଗରେ ପହଞ୍ଚନ୍ତି, ସାମାନ୍ୟ ମାତ୍ର କେତେଟା ଟିଏଡିଏ ଯୋଗୁଁ, କେତେଟା ଟିଏଜିଏ ଯୋଗୁଁ ରିଷ୍ଟ୍ରକ୍ଚର ବାହାନାରେ ଆଜି ଆମମାନଙ୍କୁ ବିତାଡ଼ିତ କରାଯାଉଛି। ପୁଣି ଏମିତି ବିତାଡ଼ିତ କରାଯାଉଛି ଯେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ପଦପଦବୀରେ ବର୍ତ୍ତମାନ ଅଛନ୍ତି, ତ ସେମାନେ ଦ୍ୱିତୀୟ ଥର ପାଇଁ ଆଉ ଷ୍ଟାଣ୍ଡିଂ କରିପାରିବେନି। ଯେହେତୁ ଜଣେ SHG ମା ସେ ଇଲେକ୍ଟେଡ଼ ଆଉ ସିଲେକ୍ଟେଡ଼, ତ ଇଲେକ୍ଟେଡ଼ ସିଲେକ୍ଟେଡ଼, ତ ଆମେ ଯେତେବେଳେ ଲୋକପ୍ରତିନିଧି, ଆମ ପାଇଁ ଯଦି ଅଛି ନିୟମ ଯେ ଆମେ ଦୁଇଥର ଛିଡ଼ା ପାରିବୁନୁ, ତ ସେ ନିୟମଟା ସବୁ ଇଲେକ୍ଟେଡ଼ ସିଲେକ୍ଟେଡ଼ ଲୋକଙ୍କ ପାଇଁ ଜାରି କରାଯାଉ ଯେ ଯିଏ MLA ହୁଅନ୍ତୁ, ଆମର ମାନେ ୱାର୍ଡ଼ ମେମ୍ବର ଟୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଇଲେକ୍ଟେଡ଼ ଆଉ ସିଲେକ୍ଟେଡ଼, ତ ତାଙ୍କ ପାଇଁ ବି ଏ ନିୟମଟା ଲାଗୁ ହେଉ। ଆମର ପ୍ରାୟ ମୁଁ କହୁଛି, ଆମର 311ରୁ ଆମେ ପାଖାପାଖି 4000 ମହିଳା, ଯେଉଁମାନେ ପ୍ରତି ଜିପିରେ ଆପଣ ଦେଖନ୍ତୁ କିଛି ନା କିଛି କରୁଛନ୍ତି। ଯଦି ବି କରୁନାହାନ୍ତି, ସେ ଲୋନ୍ ସୁଝୁଛନ୍ତି କେଉଁଠୁ? ଯଦି ଆପଣ ଦେଖନ୍ତୁ, ଓଡ଼ିଶା ସରକାରକୁ ବର୍ତ୍ତମାନ ମିଶନ ଶକ୍ତି କହିବାକୁ ଗଲେ ଚଳାଉଛି। ଆପଣ ଦେଖନ୍ତୁ, ଗୋଟେ ମା ଡେଲି ପ୍ରତି ମାସରେ 100 ଟଙ୍କା ଦେଉଛି, ତାର ସୁଧ ଦେଉଛି, ତାର ଋଣ ବି କ୍ଲିଅର କରୁଛି। ତ ସେଟା କେଉଁଠୁ ଆଣୁଛି? ତା ଯେଉଁ କାମ ସେ କରୁଛି, ସେଇଥିରୁ ଆଣିକି ଦେଉଛି ନା। ତେଣୁ ସେମାନେ ଯଦି ଆଜି ଏ ପଦବୀ ହରାଇବେ, ତାଙ୍କୁ କିଏ ପଚାରିବ? 25 ଦଫା ଦାବି ଖାଲି ଏଇଟା ଆମର ଦାବି, ଆମ ଜିଲ୍ଲାର ଦାବି ନୁହେଁ, ଏଇଟା ଆମ 30ଟାଙ୍କ ଜିଲ୍ଲାର ଦାବି। ତେଣୁ ଆମେ 31 ତାରିଖ ପର୍ଯ୍ୟନ୍ତ ରଖିଛୁ ସସମ୍ମାନେ ସବୁ ଜିଲ୍ଲାପାଳଙ୍କୁ ଆମେ ଦେବା ପାଇଁ। ତାପରେ 30 ତାରିଖ ପରେ ଆମର ଯେଉଁ ଭୁବନେଶ୍ୱର 13 ତାରିଖ, 14 ତାରିଖ ବିଧାନ।